ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ଏକ ବହୁତ ଫେମସ୍ ମିଠା ରସାବଳୀ। ସମସ୍ତେ ଜାଣିଛନ୍ତି ମାଣ୍ଡିଆ ଗୋଟେ ବହୁତ ହେଲ୍ଦି ଫୁଡ଼୍। ଆଜି ଆମେ ମାଣ୍ଡିଆକୁ ୟୁଜ୍ କରିକି ଏଇ ରସାବଳୀକୁ ବନେଇବା। ଏଇ ରସାବଳୀ ଖାଇବା ପାଇଁ ବହୁତ ସଫ୍ଟ ହେଇଥାଏ, ବହୁତ ଜୁସି ହେଇଥାଏ, ତା ସହିତ ବହୁତ ଟେଷ୍ଟି ମଧ୍ୟ। ପ୍ରଥମେ ରସାବଳୀ ପାଇଁ ରସ ବନେଇବା। ସେଥିପାଇଁ ମୁଁ 1 ଲିଟର କ୍ଷୀର ଗୋଟେ କଡ଼େଇରେ ଫୁଟିବା ପାଇଁ ଛାଡ଼ି ଦେଇଛି। ଫାଷ୍ଟରେ ଆମେ କ୍ଷୀରକୁ ଫୁଟେଇକି ଅଧା କରିଦେବା। ହାଫ୍ ଲିଟର ହେବା ପର୍ଯ୍ୟନ୍ତ କ୍ଷୀରକୁ ଆମେ ଫୁଟେଇବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କ୍ଷୀରକୁ ଫୁଟେଇବା। ମଝିରେ ମଝିରେ କ୍ଷୀରକୁ ଚଲାଉଥିବା, ନଚେତ୍ କ୍ଷୀର କଡ଼େଇର ତଳେ ଲାଗିଯିବ। 20ରୁ 25 ମିନିଟ୍ ଭିତରେ କ୍ଷୀର ଫୁଟିକି ଅଧା ହେଇ ଆସିଲାଣି। ଏହାଠୁ ଆଉ ବେଶୀ କ୍ଷୀରକୁ ଫୁଟେଇକି ମୋଟା କରିବାନି, ରାବିଡ଼ି ଟାଇପ୍ର କରିବାନି, କାରଣ କ୍ଷୀର ଯଦି ବେଶୀ ମୋଟା ହେଇଯିବ ରସାବଳୀ ଭିତରକୁ ଭଲ ଭାବେ ସୋକ୍ କରିପାରିବନି। ସେଥିପାଇଁ କ୍ଷୀରକୁ ଅଧା ହେବା ପର୍ଯ୍ୟନ୍ତ ହିଁ ଫୁଟେଇବେ। ଏବେ ଏଥିରେ ମିଠା ପାଇଁ ଚିନି ଦେବା। ମୁଁ ଏଥିରେ ବଡ଼ ଚାମଚରେ 4 ଚାମଚ ଚିନି ଦେଉଛି। ରସାବଳୀ ବେଶୀ ମୋଟା ହେଇନଥାଏ, ସେଥିପାଇଁ ମୁଁ ଏଥିରେ କମ୍ ଚିନି ଦେଉଛି। ଆପଣ ଯଦି ଆଉ ବି ମିଠା କରିବା ପାଇଁ ଚାହୁଁଛନ୍ତି ତାହେଲେ ଅଧିକା ଚିନି ପକାଇ ପାରିବେ। ଏବେ ଏଥିରେ ଭଲ ଫ୍ଲେଭର ପାଇଁ ଗୋଟେ ଛୋଟ ଚାମଚ ଅଳେଇଚ ପାଉଡ଼ର ପକାଇବା। ତାପରେ ଏହାକୁ ଭଲସେ ମିଶାଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇକି ଗ୍ୟାସକୁ ଅଫ୍ କରିଦେବା। ଏବେ ଆମର ରସାବଳୀ ପାଇଁ ରସ ରେଡ଼ି ହେଇଯାଇଛି। ଏବେ ଆମେ ରସାବଳୀକୁ ବନେଇବା। ରସାବଳୀକୁ ବନେଇବା ପାଇଁ ଫାଷ୍ଟରେ ଆମେ ଛେନା ତିଆରି କରିବା। ସେଥିପାଇଁ ମୁଁ 1 ଲିଟର କ୍ଷୀର ନେଇଛି। ଏବେ ଏଇ କ୍ଷୀରକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ କ୍ଷୀର ଫୁଟିବା ଷ୍ଟାର୍ଟ ହେଇଗଲାଣି। କ୍ଷୀର ଫୁଟିବା ଷ୍ଟାର୍ଟ ହେଇଗଲେ ଗ୍ୟାସକୁ ଅଫ୍ କରିଦେବା। ଗ୍ୟାସକୁ ଅଫ୍ କରିକି କ୍ଷୀରକୁ 2ରୁ 3 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ କ୍ଷୀରକୁ ଛେନା ତିଆରି କରିବା। ଏହାଦ୍ୱାରା କ୍ଷୀର ଆମର ବେଶୀ ହାର୍ଡ଼ ବନିବନି। 2ରୁ 3 ମିନିଟ୍ ପରେ ମୁଁ ଗୋଟେ ବାଉଲରେ 4 ଚାମଚ ଭିନେଗାରରେ 5 ଚାମଚ ପାଣି ମିଶାଇକି ନେଇଛି। ଏବେ ଏହାକୁ ଆମେ କ୍ଷୀରରେ ଅଳ୍ପ ଅଳ୍ପ ଦେଇକି ଧୀରେ ଧୀରେ ଚଲେଇବା। ଭିନେଗାର ଜାଗାରେ ଆପଣ ଏଥିରେ ଲେମ୍ବୁ କିମ୍ବା ଯଦି ଆପଣଙ୍କ ପାଖରେ ଛେନା ପାଣି ଥିବ ସେଥିରେ ବି ଛେନାକୁ ଛିଡ଼େଇ ପାରିବେ। 2 ମିନିଟ୍ ଭିତରେ କ୍ଷୀରରୁ ଛେନା ତିଆରି ହେଇଯାଇଛି। ଏବେ ଆମେ ଏଇ ଛେନାକୁ ଗୋଟେ ଛଣାରେ କିମ୍ବା କପଡ଼ାରେ ଛାଣିକି ପାଣିକୁ ଅଲଗା କରିନେବା। ଛେନାକୁ ମୁଁ ଏଥିରେ ଗୋଟେ ଛଣାରେ ଛାଣି ନେଇଛି। ଆପଣ ଛେନାକୁ କପଡ଼ାରେ ମଧ୍ୟ ଛାଣି ପାରିବେ। ଏବେ ଏଇ ଛେନାକୁ ଅଧା ଘଣ୍ଟା ପାଇଁ ଛାଡ଼ିଦେବା। ଛେନାରେ ଥିବା ଏକ୍ସଟ୍ରା ପାଣି ବାହାରିଯିବ। ଅଧା ଘଣ୍ଟା ପରେ ଛେନାକୁ ମୁଁ ଗୋଟେ ଥାଳିକୁ ବାହାର କରିନେଇଛି। ଛେନାକୁ ଏଠି ବେଶୀ ହାର୍ଡ଼ କରିବେନି କି ବେଶୀ ଶୁଖିଲା ବି କରିବେନି। ରସଗୋଲା ପାଇଁ ଛେନା ଯେମିତିକା ନରମ ରହେ, ଏଠି ବି ଛେନାକୁ ସେମିତିକା ସଫ୍ଟ ରଖିବା। ଏବେ ଏଇ ଛେନାକୁ ହାତର ପାପୁଲିରେ ଚକଟିକି ସ୍ମୁଥ୍ କରିଦେବା। ଛେନାକୁ ଆମେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଏମିତିକା ଚକଟିବା। 7ରୁ 8 ମିନିଟ୍ ଛେନାକୁ ଚକଟି ସାରିବା ପରେ ଏଥିରେ ମାଣ୍ଡିଆ ପାଉଡ଼ର ଦେବା। ମୁଁ ଏଥିରେ ବଡ଼ ଚାମଚରେ 2 ଚାମଚ ମାଣ୍ଡିଆ ପାଉଡ଼ର ଦେଉଛି। ତା ସହିତ ବଡ଼ ଚାମଚରେ 2 ଚାମଚ ଚିନିର ପାଉଡ଼ର ଦେଉଛି। ହାଫ୍ ଚାମଚ ଅଳେଇଚ ପାଉଡ଼ର ଦେଉଛି ଭଲ ଫ୍ଲେଭର ପାଇଁ। ଏସବୁକୁ ଦେଇକି ପୁଣି ଆମେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଛେନାକୁ ଚକଟିବା। ଛେନାକୁ ଯେତିକି ଭଲ ଭାବରେ ଚକଟିଥିବେ ଆପଣଙ୍କ ରସାବଳୀ ସେତିକି ଭଲ ହେବ। ମୁଁ ଏଥିରେ ମାର୍କେଟରେ ମିଳୁଥିବା ମାଣ୍ଡିଆ ପାଉଡ଼ରକୁ ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ଗୋଟା ମାଣ୍ଡିଆ ଅଛି ତ ଆପଣ ଫାଷ୍ଟରେ ଗୋଟା ମାଣ୍ଡିଆକୁ ଗ୍ରାଇଣ୍ଡିଙ୍ଗ କରିକି ଭଲ ଭାବେ ପାଉଡ଼ର କରିନେବେ। ତାପରେ ତାକୁ ଏଇ ରସାବଳୀ ପାଇଁ ୟୁଜ୍ କରିପାରିବେ। ଏଥିରେ ଆପଣ 1 ଲିଟର କ୍ଷୀରରେ ବଡ଼ ଚାମଚରେ 2 ଚାମଚ ମାଣ୍ଡିଆ ପାଉଡ଼ର ନେବେ, ତାଠୁ ଅଧିକା ନେବେନି କିମ୍ବା କମ୍ ବି ନେବେନି। ଏଇ ରସାବଳୀ ପାଇଁ ଆଉ ଏଇ ମଇଦା କିମ୍ବା ସୁଜି ବି ଏଥିରେ ଆଡ଼୍ କରିବାନି। 7ରୁ 8 ମିନିଟ୍ ଚକଟିଲା ପରେ ପ୍ଲେଟ୍ରୁ ଛେନା ଛାଡ଼ି ଛାଡ଼ି ପଡ଼ୁଛି। ଏମିତିକା ପ୍ଲେଟ୍ରୁ ଛେନା ଛାଡ଼ି ଛାଡ଼ି ପଡ଼ିଲେ ହିଁ ଜାଣିବେ କି ରସାବଳୀ ପାଇଁ ଆପଣଙ୍କ ଛେନା ରେଡ଼ି ହେଇଯାଇଛି। ଏବେ ରସାବଳୀକୁ ସେପ୍ ଦେବା। ଛୋଟ ଛୋଟ ଗୁଳା ନେଇକି ଆମେ ରସାବଳୀକୁ ସେପ୍ ଦେବା। ଆପଣ ଯେଉଁ ସାଇଜ୍ ରସାବଳୀ ବନାଇବା ପାଇଁ ଚାହୁଁଛନ୍ତି ସେଇ ହିସାବରେ ଗୁଳାର ସାଇଜ୍କୁ ଛୋଟ କିମ୍ବା ବଡ଼ କରିପାରିବେ। ତାକୁ ଏମିତିକା ଫ୍ଲାଟ୍ କରିକି ତାକୁ ଏମିତିକା ହୋଲ୍ କରିଦେବା। ସାଇଡ଼୍ ସାଇଡ଼୍ରୁ ହାଲକା କ୍ରାକ୍ ହେଇଗଲେ ତାକୁ ଏମିତିକା ରୋଲ୍ କରିକି ଚିକଣ କରିଦେବା। ଏହାଦ୍ୱାରା ରସାବଳୀ ଛାଣିଲା ବେଳକୁ ବିଲକୁଲ ବି ଫାଟିବନି। ଏମିତିକା ସେମ୍ ପ୍ରୋସେସ୍ ବାକି ରସାବଳୀ ଗୁଡ଼ିକୁ ବି ସେପ୍ ଦେଇଦେବା। ଏଠି ମୁଁ ସବୁ ରସାବଳୀ ଗୁଡ଼ିକୁ ସେପ୍ ଦେଇଦେଇଛି। 1 ଲିଟର କ୍ଷୀରରେ ମୋର ଏଠି 13ଟା ରସାବଳୀ ହେଇଛି। ଏବେ ଏଗୁଡ଼ିକୁ ଆମେ ଛାଣି ନେବା। ଛାଣିବା ପାଇଁ ମୁଁ ଗୋଟେ କଢ଼େଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଭଲ ଭାବେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ତାପରେ ଗୋଟେ ଗୋଟେ କରିକି ଛେନାକୁ ଦେଇଦେବା।
ଏକାଥରକେ ସବୁଗୁଡ଼ିକୁ ଛାଣିବାନି, ଦୁଇଟା ବ୍ୟାଚ୍ରେ ଆମେ ରସାବଳୀ ଗୁଡ଼ିକୁ ଛାଣିବା। କିଛି ସମୟ ପରେ ଆମର ରସାବଳୀ ଗୁଡ଼ିକ ଫୁଲିକି ଉପରକୁ ଉଠି ଆସିଲାଣି। ରସାବଳୀକୁ ଆମେ ଶେଷ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। ଏହାକୁ ଆମେ ଏମିତିକା ଓଲଟେଇ ଓଲଟେଇକି 1-2 ମିନିଟ୍ ଗ୍ୟାପ୍ରେ ତାକୁ ଓଲଟେଇ ଓଲଟେଇକି ଏମିତିକା ଛାଣିବା। ପୁରା ଭଲସେ ଡାର୍କ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଛାଣିବା। କିଛି ସମୟ ପରେ ଛେନା ଗୁଡ଼ିକ ଏଠି ଡାର୍କ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏଗୁଡ଼ିକ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠି ରସାବଳୀର କଲର୍ ପୁରା ବହୁତ ସୁନ୍ଦର ଡାର୍କ ବ୍ରାଉନ୍ କଲର୍ ଆସିଯାଇଛି। ଏମିତିକା କଲର୍ ଆସିବା ପର୍ଯ୍ୟନ୍ତ ହିଁ ଛାଣିବେ। ବାକି ରସାବଳୀ ଗୁଡ଼ିକୁ ବି ସେମ୍ ପ୍ରୋସେସ୍ରେ ଡାର୍କ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ତାହେଲେ ଯାଇକି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନେ ପାଇପାରିବେ। ଏବେ ଏଇଗୁଡ଼ିକ ବି ଡିପ୍ ଫ୍ରାଏ ହେଇଯାଇଛି, ତାକୁ ବି ବାହାର କରିନେବା। ଏଠି ଆମର କ୍ଷୀର ପୁରା ଥଣ୍ଡା ହେଇଯାଇଛି, ସେଥିପାଇଁ ତାକୁ ଗ୍ୟାସ୍ ଅନ୍ କରିକି ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ କ୍ଷୀର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଥିରେ ଛାଣିକି ରଖିଥିବା ରସାବଳୀ ଗୁଡ଼ିକୁ ଦେଇଦେବା। ସବୁଗୁଡ଼ିକୁ ଦେଇସାରିବା ପରେ ତାକୁ ଚାମଚ ଦ୍ୱାରା ହାଲକା ହାଲକା ଡିପ୍ କରିଦେବା। ଏହାଦ୍ୱାରା କ୍ଷୀର ଭଲ ଭାବେ ରସାବଳୀକୁ ସୋକ୍ କରିପାରିବ। ଏବେ ଏହି ରସାବଳୀକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା। ଏହାଦ୍ୱାରା ରସାବଳୀ ବହୁତ ନରମ ହେବ, ଜୁସି ହେବ। 7ରୁ 8 ମିନିଟ୍ ଫୁଟିଗଲା ପରେ ଗ୍ୟାସ୍କୁ ଅଫ୍ କରିଦେବା। ଗ୍ୟାସ୍କୁ ଅଫ୍ କରିକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ଏବେ ଆମର ଗୋଟେ ଘଣ୍ଟା ହେଇଯାଇଛି, କଭର ଖୋଲିକି ଚେକ୍ କରିନେବା। ଏଠି ଆମର ରସାବଳୀକୁ ରସ ପୁରା ସୋକ୍ କରିନେଇଛି। ରସାବଳୀ ଫୁଲିକି ସାଇଜ୍ ଡବଲ୍ ବି ହେଇଯାଇଛି। ଏଠି ଆମେ ମାଣ୍ଡିଆ ରସାବଳୀ ବହୁତ ନରମ ଅଛି। ତାକୁ ହାଲକା ହାଲକା ସେ ଧୀରେ ଧୀରେ ଓଲଟେଇ ନେବା, ନଚେତ ଆପଣଙ୍କ ରସାବଳୀ ଭାଙ୍ଗିଯିବ। ମୁଁ ଆପଣମାନଙ୍କୁ ଗୋଟେ ରସାବଳୀ ପାଖରୁ ଦେଖାଉଛି। ରସ ରସାବଳୀକୁ ପୁରା ସୋକ୍ କରିନେଇଛି। ମାଣ୍ଡିଆରେ ବି ତିଆରି ରସାବଳୀ କେତେ ସଫ୍ଟ ହେଇଛି ଆଉ କେତେ ଜୁସି ହେଇଛି। ଏବେ ଆମେ ଏଇ ରସାବଳୀକୁ ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇ ରସାବଳୀ ମାଣ୍ଡିଆରେ ତିଆରି ହେଲେ ବି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ମୁଁ ଏଇ ରସାବଳୀକୁ ଡ୍ରାଏ ଫ୍ରୁଟ୍ସରେ ଗାର୍ନିସ୍ କରିନେଉଛି। ଏଇ ରସାବଳୀ ଯେହେତୁ ମାଣ୍ଡିଆରେ ତିଆରି ହେଇଛି, ସେଥିପାଇଁ ଏଇଟା ବହୁତ ହେଲ୍ଦି ମଧ୍ୟ। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ନିଶ୍ଚିତ ଥରେ ଏଇ ରସାବଳୀକୁ ଟ୍ରାଏ କରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ରେସିପି ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।